ଆସିବା ପରବର୍ତ୍ତୀ ଖବରକୁ। ସାଙ୍ଗକୁ ମାରିଲା ସାଙ୍ଗ। ମୟୂରଭଞ୍ଜ ମହୁଲଡିହା ଅଞ୍ଚଳରେ ନାବାଳକକୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ନାବାଳକ ଶାଳଚୁଆ ଗାଁର ବିଜୟ କୁମାର ରାଉତ। ମକର ମେଳା ଦେଖିବାକୁ ଯାଇଥିବା ବେଳେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଅଭିଯୁକ୍ତ ବାପି ନାୟକ ବିଜୟକୁ ମରଣାନ୍ତକ ଆକ୍ରମଣ କରିଥିଲା। ପ୍ରଥମେ ବିଜୟକୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜିଲ୍ଲାରେ ମକର ସଂକ୍ରାନ୍ତି ପାଳନ ହେଉଥିବାରୁ ପ୍ରତ୍ୟେକ ଗାଁରେ ଲୋକେ ହାଣ୍ଡିଆ ପିଇ ଜୁଆ ଖେଳିବା ସହିତ କୁକୁଡ଼ା ଲଢ଼େଇ ଆଦି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି। ତେବେ ମଦ କିମ୍ବା ଟଙ୍କା ପଇସା ବିବାଦକୁ ନେଇ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିବା ପୋଲିସ ସନ୍ଦେହ କରୁଛି। ତଦନ୍ତ ପରେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ଯାଇଥିଲେ, କିସ ଝଗଡ଼ା ହେଲା ଜାଣିନି। ଘରେ ଆସିକି ପିଟା ମରା, ଗୁଇଠା ମରା ଛଡ଼ା ଛଡ଼େଇନୁ। ତାପରେ ଫୋନ୍ କଲୁ ମୋ ଇଏ 108କୁ। ତାପରେ ଆଣିଲୁ ମେଡ଼ିକାଲ। ତାପରେ ଆଣିକୁ ମୃତ୍ୟୁ ଘୋଷଣା ହେଲା।
ହିସାବରେ ପୁତୁରା ହେବେ। ସେ ଯାଇଥିଲେ ତାଙ୍କର ଗାଁ ପିଲାଙ୍କ ସହିତ ବାଉଁଶଗଡ଼ ମେଳା ଦେଖିବାକୁ, ମକର ମେଳା। ତାଙ୍କର ବାଟରେ ପାଟିତୁଣ୍ଡ ହେବାରୁ ପୁଣି ତାଙ୍କ ଘର ସାମ୍ନାରେ ସେ ପିଲାକୁ ଟେକି ନେଇକି ମାଡ଼ି ବସିକି ତାକୁ ତା ତଣ୍ଟି ଚିପି ବେକରେ ହତ୍ୟା କରିଦେବା ଫଳରେ ଗାଁ ଲୋକ ଏବଂ ତାର ଭାଇ ସାପଠା ଯିବା ଭିତରେ ଦେଖିଲା ବେଳକୁ ପିଲାକୁ ଛଡ଼େଇଲେ। ତାପରେ ତାକୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ଆଣିଲେ। ମେଡ଼ିକାଲ ଆଣିବା ଭିତରେ ତାକୁ ଡକ୍ଟର ମୃତ୍ୟୁ ଘୋଷଣା କଲେ।